ପ୍ରଧାନ ଶିକ୍ଷକ ସୁନୀଲ ସାର୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ ଏବଂ ସେ ଆସନ ଗ୍ରହଣ କରନ୍ତୁ। ସୁନୀଲ ସାର୍, ସୁନୀଲ ସାର୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ। ଆମେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆଉ ଯଦି କୋଉ ଟିମ୍ ମାନେ ଆସିକି ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ ଅଛି। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସୁନୀଲ ସାର୍କୁ ମଧ୍ୟ ଆମେ ଷ୍ଟେଜ ଉପରକୁ ନିମନ୍ତ୍ରଣ ଜଣାଉଛୁ, ସେମାନେ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଆମ ବ୍ଲକ ଚେୟାରପର୍ସନ, ZP 1, ZP 2 ଏବଂ ZP 3 ସହିତ ସରପଞ୍ଚ ମହୋଦୟ ମାନେ, ସରପଞ୍ଚ ମହାଶୟ ଯୋଉ ଅଛନ୍ତି, ସେ ମଧ୍ୟ ଆସନ ଗ୍ରହଣ କରିନିଅନ୍ତୁ ଏବଂ APO ମ୍ୟାଡମଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଆସନ ଗ୍ରହଣ କରିନିଅନ୍ତୁ। ସୁନୀଲ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ସେ ଆସନ ଗ୍ରହଣ କରିନେବେ। ଆମର ସରପଞ୍ଚ ମହୋଦୟକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି ସେ ଆସନ ଗ୍ରହଣ କରିନିଅନ୍ତୁ। ସରପଞ୍ଚ ଆମ୍ବାଗୁଡ଼ା, ଜିପିଓ ସାର୍ ମଧ୍ୟ ଆସନ ଗ୍ରହଣ କରିନିଅନ୍ତୁ। ଜିପିଓ ସାର୍, APO madam ମଧ୍ୟ ଆମେ ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ବର୍ତ୍ତମାନ ଆମେ ଆସନ ଗ୍ରହଣ କରୁଥିବା ବିଭିନ୍ନ ମହାଶୟମାନଙ୍କୁ ଆମେ ପ୍ରଥମେ ଫୁଲ ତୋଡ଼ା ଏବଂ ସେମାନଙ୍କୁ ବ୍ୟାଚ୍ ଦେଇ ଆମେ ତାଙ୍କୁ ସ୍ୱାଗତ କରିବେ। ଏଇ ଯୋଉ ବ୍ଲକ ସ୍ତରୀୟ ପରବକୁ ଆମେ ତାଙ୍କୁ ଫୁଲ ତୋଡ଼ା ଏବଂ ସେମାନଙ୍କୁ ବ୍ୟାଚ୍ ଦେଇ ଆମେ ତାଙ୍କୁ ସ୍ୱାଗତ କରି ଆସିଥିବା କୁନି କୁନି ଛାତ୍ରଛାତ୍ରୀ ମାନେ ତାଙ୍କୁ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରୁଛେ, ଫୁଲ ତୋଡ଼ା ଏବଂ ବ୍ୟାଚ୍ ଦେଇ। ସରପଞ୍ଚ ମହୋଦୟ, ଆମ୍ବାଗୁଡ଼ା ସରପଞ୍ଚ ମହୋଦୟ ଯଦି ଅଛନ୍ତି, ତାହେଲେ ବହୁତ ଖୁସିର କଥା, ସେ ମଧ୍ୟ ଯାଇ ଆସନ ଗ୍ରହଣ କରିନିଅନ୍ତୁ। ସରପଞ୍ଚ ଆମ୍ବାଗୁଡ଼ା, ସରପଞ୍ଚ ଆମ୍ବାଗୁଡ଼ାକୁ ମହାଶୟ ଆସିନାହାନ୍ତି ଯଦି। ଏବଂ ବ୍ଲକ ଏଇ ସାର୍କୁ ମଧ୍ୟ ଆମେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛେ, ଯଥାଶୀଘ୍ର ଆସନ ଗ୍ରହଣ କରିନିଅନ୍ତୁ ଏବଂ ତାଙ୍କୁ ଫୁଲ ତୋଡ଼ା ଏବଂ ବ୍ୟାଚ୍ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଫୁଲ ତୋଡ଼ା ଏବଂ ବ୍ୟାଚ୍ ଦେଇ ଆମେ ସ୍ୱାଗତ କରିବା। ବ୍ଲକ ଏଇ ସାର୍କୁ ମଧ୍ୟ ଆମେ ଫୁଲ ତୋଡ଼ା ଏବଂ ବ୍ୟାଚ୍ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଯାହା ହଉ, ସମସ୍ତେ ଆସନ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ସମସ୍ତେ ରିଲାକ୍ସ ପୋଜିସନରେ ଥାଉ ପିଲେ। ଆମେ ବର୍ତ୍ତମାନ ଆଜିକାର ଏହି ସଭାର ସଭାପତି ବିଡ଼ିଓର ସେ ଯେହେତୁ ଉପସ୍ଥିତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି, ତେଣୁକରି ଆମେ ବ୍ଲକ ଚେୟାରମ୍ୟାନକୁ ଆମେ ଅନୁରୋଧ କରିବା, ସେ ଆଜିର ଏହି।